ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ନାମକ ମହିଳା ବିଭିନ୍ନ ରୂପ ବଦଳେଇ ବହୁତ ଝିଅମାନଙ୍କୁ ଲଗାଇ ସେକ୍ସ କାରବାର କରି ବଡ଼ବଡ଼ିଆ ନେତା, ମନ୍ତ୍ରୀ, ବଡ଼ବଡ଼ିଆ ପୋଲିସ ଅଧିକାରୀ, ଶିଳ୍ପପତି, ବ୍ୟବସାୟୀ ଲୋକଙ୍କୁ ବ୍ଲାକମେଲ କରିବା ଘଟଣାରେ ଜାତୀୟ ମାନବ ଅଧିକାର କମିଶନଙ୍କ ନିକଟରେ ମିସ୍କେସ୍ ସହିତ 10ଟି ସମ୍ବେଦନଶୀଳ ତଥ୍ୟ ଦାଖଲ କଲେ ନ୍ୟାୟ ପାଇଁ ଲଢ଼େଇ ପରିବାର ରାଜ୍ୟ ସଭାପତି ସୁବ୍ରତ କୁମାର ଦାସ।
ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ଭୁବନେଶ୍ୱରର ବହୁ ଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ମନି ଲଣ୍ଡରିଂ, ବ୍ଲାକମେଲିଂ କରିବା ଘଟଣାରେ ଅର୍ଚ୍ଚନା ନାଗକୁ ପୋଲିସ ଗିରଫ କରିଛି ସତ, କିନ୍ତୁ ଏ ଘଟଣାରେ ଟୋଟାଲ ତଦନ୍ତ ଠପ୍ ହୋଇଯାଇଛି। ରାଜ୍ୟ ପୋଲିସ ବିଭାଗ ଟୋଟାଲ ନୀରବଦ୍ରଷ୍ଟା ସାଜିଛନ୍ତି। ଯେହେତୁ ଏଥିରେ ଶାସକ ବିଜୁ ଜନତା ଦଳର 80ରୁ ଅଧିକ ବିଧାୟକ ଏବଂ ତୁଙ୍ଗ ନେତା, ବରିଷ୍ଠ ମନ୍ତ୍ରୀମାନେ ସାମିଲ ଅଛନ୍ତି ଏବଂ ବଡ଼ ବଡ଼ ବ୍ୟବସାୟୀ, ଶିଳ୍ପପତି, ସୁନା ବ୍ୟବସାୟୀ, ବଡ଼ ବଡ଼ ଲୋକ ସବୁ ସାମିଲ ଥିବାରୁ ପୋଲିସ ଟୋଟାଲ ତଦନ୍ତ କରୁନାହିଁ। ସେଥିପାଇଁ ମୁଁ ଆଜି କେନ୍ଦ୍ର ମାନବାଧିକାର କମିଶନଙ୍କ ନିକଟରେ ଏକ ମିସକେସ୍ ଦାୟର କରିଛି ଏବଂ କିଛି ଦିନ ତଳେ ମୁଁ ମାନବାଧିକାର କମିଶନକୁ ନିକଟରେ ଏକ କେସ୍ ଦାୟର କରିଥିଲି। ଏଇ କେସ୍ ଉପରେ ମୁଁ ଆଜି ଗୋଟେ ମିସକେସ୍ ଦାୟର କରି 11ଟି ସମ୍ବେଦନଶୀଳ ତଥ୍ୟ ଏଇ କେସ୍ରେ ଦାଖଲ କରିଛି। ଏ ଘଟଣାରେ ନିହାତି ଭାବରେ ମୁଁ ଅନୁରୋଧ କରୁଛି ଯେ କେନ୍ଦ୍ର ମାନବାଧିକାର କମିଶନଙ୍କ ଟିମ୍ ତଦନ୍ତ କଲେ ପ୍ରକୃତ ସତ୍ୟାସତ୍ୟ ଓଡ଼ିଶାବାସୀଙ୍କ ସାମ୍ନାକୁ ଆସିପାରିବ। ଏ ଘଟଣାରେ ବହୁତ ବଡ଼ ବଡ଼ ଲୋକ ଆଉ ଶାସକ ବିଜୁ ଜନତା ଦଳର ବହୁ ତୁଙ୍ଗ ନେତା ସାମିଲ ଅଛନ୍ତି ଏବଂ ଜଣେ ବିଧାୟକ ଅର୍ଚ୍ଚନା ନାଗକୁ ବାରବାଟୀ ମ୍ୟାଚ୍ ବେଳେ 50ଟି ଟିକେଟ୍ ପ୍ରଦାନ କରିଥିଲେ, ଏହାର ତଦନ୍ତ ହେଉନାହିଁ ଏବଂ ଅର୍ଚ୍ଚନା ନାଗର ମୁଖ୍ୟ ସହଯୋଗୀ ଖଗେଶ୍ୱରକୁ ପୋଲିସ ଗିରଫ କରୁନାହିଁ। ଏଇଭଳି ଭାବରେ 11ଟି ସମ୍ବେଦନଶୀଳ ତଥ୍ୟ ଯାହାକି ମାନେ ଗୁରୁତ୍ୱ ବହନ କରୁଛି ଏ କେସ୍କୁ ନେଇ। ଏଇ ଘଟଣାରେ ନିହାତି ଭାବରେ କେନ୍ଦ୍ର ମାନବାଧିକାର କମିଶନଙ୍କ ଟିମ୍ ତଦନ୍ତ କଲେ ପ୍ରକୃତ ସତ୍ୟାସତ୍ୟ ବାହାରିପାରିବ, ଯେଉଁଟାକି ରାଜ୍ୟ ପୋଲିସ ବିଭାଗ ଟୋଟାଲ କରୁନାହାନ୍ତି। ଯେହେତୁ ତାଙ୍କର ବଡ଼ ବଡ଼ିଆ ଅଫିସରମାନେ ସବୁ ସାମିଲ ଅଛନ୍ତି ଏବଂ ନେତା ମନ୍ତ୍ରୀ ସାମିଲ ଅଛନ୍ତି, ସେଥିପାଇଁ ଏ ଘଟଣାରେ ଟୋଟାଲ ତଦନ୍ତ ଠପ୍ ହେଇଯାଇଛି।